ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଟାଇଟଲ୍ ପଢ଼ି ତ ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ କି ଆଜି ମୁଁ ଆପଣଙ୍କ ସହ ସେୟାର କରିବି ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାର ଆଉ ଓପେନ୍ ପୋର୍ସକୁ କ୍ଲିନ୍ କରିବାର ଦୁଇଟି ଇଜି ଇଜି ହୋମ୍ ରେମେଡ଼ି, ଯେଉଁଥିରେ ଏଡ଼୍ ହେଇଥିବା ସବୁ ଜିନିଷ ଆପଣଙ୍କୁ ନିଜ ଘରେ ହିଁ ମିଳିଯିବ, ନିଜ କିଚେନ୍ରୁ ହିଁ ମିଳିଯିବ। ଫ୍ରେଣ୍ଡସ୍, ମୁଁ ମୋର ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଥାଉଛି କି ଆମ କିଚେନ୍ ଏମିତି ବହୁତ ସାରା ଜିନିଷ ଆଭେଲେବେଲ୍ ଥାଏ, ଯାହାକୁ ୟୁଜ୍ କରି ଆମେ ଆମ ହେୟାର ଆଉ ସ୍କିନ୍କୁ ଇମ୍ପ୍ରୁଭ୍ କରିପାରିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଇଫେକ୍ଟିଭ୍ ରେମେଡ଼ି ନେଇକି ଆସିଛି, ଯାହା ଆପଣଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବା ସହିତ ଆପଣଙ୍କର ଓପେନ୍ ପୋର୍ସକୁ ବି କ୍ଲୋଜ୍ କରିବ, ଆପଣଙ୍କ ପୋର୍ସରେ ଯାହା ସବୁ ଡଷ୍ଟ ପଲ୍ୟୁସନ୍ ଥିବ ତାକୁ ବି ରିମୁଭ୍ କରିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଏହାକୁ ସେୟାର ବି କରିପାରିବେ। କ'ଣ ପାଇଁ ନା ଏହା ବିଲକୁଲ ଫ୍ରି ଅଟେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ଫ୍ରେଣ୍ଡସ୍, ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ କେମିତି ହେଇଥାଏ, ମୁଁ ଆପଣଙ୍କୁ ସିମ୍ପଲି କହିଦେଉଛି। ଫ୍ରେଣ୍ଡସ୍, ଆମ ଫେସ୍ରେ ଯେଉଁ ପୋର୍ସ ଥାଏ, ମାନେ ରୋମ ଛିଦ୍ର, ସେଥିରେ ଯେତେବେଳେ ଧୂଳି, ମାଟି, ପଲ୍ୟୁସନ୍ ଭରିଯାଏ କିମ୍ବା ଇମ୍ପ୍ୟୁରିଟି ଷ୍ଟୋର୍ ହେବା ଷ୍ଟାର୍ଟ ହେଇଯାଏ, ଆଉ ଏହାପରେ ଯେତେବେଳେ ଆପଣ ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରନ୍ତି ନାହିଁ, ଫେସ୍ର ଭଲ ଭାବେ କେୟାର କରନ୍ତି ନାହିଁ, ସେବେ ଆମ ପୋର୍ସରେ ଏହି ଇମ୍ପ୍ୟୁରିଟିଜ୍ ହିଁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସରେ କନଭର୍ଟ ହେଇଯାଏ। ଆଉ ଯଦି ଆପଣ ଏହାକୁ ଟାଇମଲି କ୍ଲିନ୍ କରିବେନି, ତ ଏହା ବଢ଼ି ବଢ଼ି ଯାଏ ଆଉ ଆମ ଫେସ୍ ବହୁତ ଅଧିକ ଖରାପ ହେଇଯାଏ। ଆଉ ଯଦି ଆପଣ ଟାଇମଲି କ୍ଲିନ୍ ନ କରି ପରେ କ୍ଲିନ୍ କରିବେ, ତ ତାହା ବି କଷ୍ଟ ହେଇଯାଏ। କ'ଣ ପାଇଁ ନା ଏହା ପୁରା ଫେସ୍ରେ ଜମିଯାଏ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଯେବେ ବି ଓପେନ୍ ପୋର୍ସର କଥା ଆସେ, ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା ଷ୍ଟିମିଂ। ଷ୍ଟିମିଂ ପାଇଁ ଆପଣ ଗୋଟେ ବାଉଲରେ ହାଲକା ଗରମ ପାଣି ନେଇଯାଆନ୍ତୁ। ତାପରେ ଆପଣଙ୍କୁ ଦରକାର ଗୋଟେ ସଫା କଟନ୍ ଟାୱେଲ୍ କିମ୍ବା ରୁମାଲ। ତାପରେ ପାଣିରେ ଏମିତି ଡିପ୍ କରି ଯେଉଁଠି ଆପଣଙ୍କ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ସେଠି ଏ ପ୍ରକାରରେ ଷ୍ଟିମ୍ କରନ୍ତୁ। ଫ୍ରେଣ୍ଡସ୍, ଷ୍ଟିମ୍ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଷ୍ଟିମ୍ କରିବା ଦ୍ୱାରା ଆମର ପୋର୍ସ ଓପେନ୍ ହୋଇଯିବ। ଆଉ ଯେତେବେଳେ ଆମେ ସେକେଣ୍ଡ ଷ୍ଟେପ୍ କରିବା, ତ ଆମର ପୋର୍ସ ଯାହା ବି ସବୁ ଡଷ୍ଟ ଇମ୍ପ୍ୟୁରିଟିସ୍ ଥିବ, ତାହା କ୍ଲିନ୍ ହେଇଯିବ। ଫେସ୍ର ଯେଉଁ ଜାଗାରେ ଆପଣଙ୍କ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ଆପଣ ସେହି ଜାଗାରେ ଷ୍ଟିମ୍ କରନ୍ତୁ। ମୋର ସ୍ଲାଇଟଲି ନୋଜ୍ ଉପରେ ଅଛି, ସୋ ମୁଁ ନୋଜ୍ ଉପରେ ଆଉ ଚିନ୍ ଉପରେ ଷ୍ଟିମ୍ କରୁଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବେ। ତ ଫ୍ରେଣ୍ଡସ୍, ଆମର ଷ୍ଟିମିଂ କମ୍ପ୍ଲିଟ୍ ହେଇଗଲା। ଏବେ ବନେଇବା ପେକ୍। ଏଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ଚାଉଳ ଚୁନା। ଫ୍ରେଣ୍ଡସ୍, ଆପଣ କେଉଁ ବି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଚାଉଳ ଚୁନା ବନେଇ ପାରିବେ। ଏଠି ଆପଣ ଗୋଟେ ଅଧା ଚାମଚ ଚାଉଳ ଚୁନା ନେଇଯାଆନ୍ତୁ। ସେକେଣ୍ଡ ଆମକୁ ଦରକାର ଲେମନ୍। 1 ଟେବୁଲ୍ ସ୍ପୁନ୍ ଯେତିକି ଲେମନ୍ ଜୁସ୍ ଏଥିରେ ଏଡ୍ କରିଦେବେ। ଲେମନ୍ ଆମ ସ୍କିନ୍କୁ ଲାଇଟେନ୍ କରିବାରେ ହେଲ୍ପ କରିଥାଏ, ଡଷ୍ଟ ଇମ୍ପ୍ୟୁରିଟିସ୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଯଦି ଆପଣଙ୍କ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ତ ଆପଣ ଏଠି ଟମାଟୋ ଜୁସ୍ ୟୁଜ୍ କରିପାରିବେ। ଟମାଟୋ ବି ସେମ୍ ଲେମନ୍ ଭଳି କାମ କରିବ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ହନି ବା ମହୁ। ହନି ଆପଣ 1/4 ଟି ସ୍ପୁନ୍ ନିଅନ୍ତୁ। ତାପରେ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଯଦି ପେକ୍ ମୋଟା ହୋଇଯାଉଛି, ତାହେଲେ ଆପଣ ଅଳ୍ପ ପାଣି ଏଥିରେ ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମର ପେକ୍ ରେଡ଼ି ହେଇଗଲା। ଏବେ ଆମେ ଏହାର ୟୁଜ୍ ଦେଖିନେବା। କ'ଣ ପାଇଁ ନା ଏହାର ୟୁଜ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ୟୁଜ୍ କରିବା ପାଇଁ ଦରକାର ଆପଣଙ୍କୁ ଗୋଟେ ୟୁଜ୍ଡ ବ୍ରସ୍। ୟୁଜ୍ କରିଥିବା ବ୍ରସ୍ ହିଁ ନେବେ ଫ୍ରେଣ୍ଡସ୍। କ'ଣ ପାଇଁ ନା ୟୁଜ୍ ହେଇଥିବା ବ୍ରସ୍ ସ୍ମୁଥ୍ ଥିବ। ଯଦି ଆପଣ ନ୍ୟୁ ବ୍ରସ୍ ନେବେ, ତ ତାହା ଆମ ସ୍କିନ୍କୁ ଡ୍ୟାମେଜ୍ କରିଦେବ। ଫାର୍ଷ୍ଟ ନୋଜ୍କୁ, ମାନେ ଯେଉଁଠି ଆପଣଙ୍କ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ସେହି ଜାଗାକୁ ଆପଣ ପ୍ରଥମେ ଟିକେ ଓଦା କରିଦିଅନ୍ତୁ। ତାପରେ ଏହି ପ୍ରକାରରେ ବ୍ରସ୍ର ହେଲ୍ପରେ ଏହାକୁ ଆପ୍ଲାଏ କରନ୍ତୁ ଆଉ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଜୋର ଜୋରରେ ବିଲକୁଲ ବି ଘଷିବେନି, ବହୁତ ହି ସ୍ଲାଇଟଲି ଧୀରେ ଧୀରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଚାଉଳ ଚୁନା ସ୍କ୍ରବ୍ର କାମ କରିବ, ଏକ୍ସଫୋଲିଏଟ୍ର କାମ କରିବ, ଡେଡ୍ ସ୍କିନ୍କୁ ବାହାର କରିବ, ତା ସହିତ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ବନେଇବ। ଫ୍ରେଣ୍ଡସ୍, ମୁଁ ଓନ୍ଲି ନୋଜ୍ ଏରିଆରେ ହିଁ ସ୍କ୍ରବ୍ କରୁଛି। କ'ଣ ପାଇଁ ନା ମୋର ନୋଜ୍ ଏରିଆରେ ହିଁ ଅଳ୍ପ ବ୍ଲାକ୍ ହେଡ୍ସ ଅଛି। ଆପଣଙ୍କର ଯେଉଁଠି ବ୍ଲାକ୍ ହେଡ୍ସ ଥିବ, ଆପଣ ସେଠି ସ୍କ୍ରବ୍ କରନ୍ତୁ।
କମ୍ ସେ କମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଏହି ସ୍କ୍ରବ୍କୁ ସବୁ ଏଜ୍ର ଆଉ ସବୁ ସ୍କିନ୍ ଟାଇପ୍ ଲୋକ ୟୁଜ୍ କରିପାରିବେ। ମୋର 2 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ବହୁତ ଇଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଡେଡ୍ ସ୍କିନ୍କୁ ବି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଏବେ ଆମେ କରିବା ଲାଷ୍ଟ ଷ୍ଟେପ୍, ଆଉ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଳ୍ପ ଥଣ୍ଡା ପାଣି ନେଇ ଯେଉଁଠି ଆପଣ ସ୍କ୍ରବ୍ କରିଥିଲେ, ସେଠି ଏମିତି ଡେବ୍ ଡେବ୍ କରନ୍ତୁ। ଏଥିଦ୍ୱାରା କ'ଣ ହେବ ନା, ଆପଣଙ୍କ ପୋର୍ସ କ୍ଲୋଜ୍ ହୋଇଯିବ। ଆପଣଙ୍କୁ ମନେ ଥିବ, ଫାର୍ଷ୍ଟ ଷ୍ଟେପ୍ ଆମେ କରିଥିଲେ ଗରମ ପାଣିରେ ଷ୍ଟିମିଂ। ସେଥିଦ୍ୱାରା ଆମର ପୋର୍ସ ଓପେନ୍ ହୁଏ। ତାପରେ ଲାଷ୍ଟରେ ପୋର୍ସକୁ କ୍ଲୋଜ୍ କରିବା ବହୁତ ଜରୁରୀ। ସେଥିପାଇଁ ଥଣ୍ଡା ପାଣିରେ ଆପଣ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତାପରେ ଅଳ୍ପ ଏଲୋଭେରା ଜେଲ୍ ନେଇ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଆପଣ ଚାହିଁବେ ତ ଯେଉଁ ଜାଗାରେ ଆପଣ ସ୍କ୍ରବ୍ କରିଥିଲେ, ସେଠି ଏଲୋଭେରା ଜେଲ୍ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାର, ଓପେନ୍ ପୋର୍ସକୁ କ୍ଲୋଜ୍ କରିବାର, ପୋର୍ସରେ ଥିବା ଡଷ୍ଟ ପଲ୍ୟୁସନକୁ ରିମୁଭ୍ କରିବାର ପ୍ରୋସେସ୍। ଯଦି ଆପଣଙ୍କୁ କେବେ ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏହି ରେମେଡ଼ିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏହା ବହୁତ ହି ଇଫେକ୍ଟିଭ୍ ରେମେଡ଼ି ଅଟେ। ତା ସହିତ ମୁଁ ମୋ ଚ୍ୟାନେଲରେ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାର, ଓପେନ୍ ପୋର୍ସକୁ କ୍ଲୋଜ୍ କରିବାର ବହୁତ ସାରା ରେମେଡ଼ି ବା ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ସେସବୁ ବି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ରେମେଡ଼ି। ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, କ'ଣ ପାଇଁ ନା ଗୋଟେ ରେମେଡ଼ି ସମସ୍ତଙ୍କୁ କେବେ ବି ସୁଟ୍ କରେନି। କ'ଣ ପାଇଁ ନା ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା ହେଇଥାଏ। ସେଥିପାଇଁ ସମସ୍ତଙ୍କୁ ଅଲଗା ଅଲଗା ରେମେଡ଼ି ହିଁ ସୁଟ୍ କରେ। ଯଦି ଆପଣଙ୍କୁ ଏହି ରେମେଡ଼ି ସୁଟ୍ କରୁନି, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି ସେସବୁ ଭିଡ଼ିଓ ଦେଖିପାରିବେ ଆଉ ସେଇ ମଧ୍ୟରୁ କେଉଁ ବି ଗୋଟେ ରେମେଡ଼ିକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।